କାର୍ତ୍ତିକ ପହିଲି ପଞ୍ଚକରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କ ପୀଠରେ ଭର୍ଚୁଆଲରେ ଦର୍ଶନ ଆରମ୍ଭ ହୋଇଛି। ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ ଲାଗିଥିବା ପରଦା ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ ଦର୍ଶନ କରୁଛନ୍ତି। ଭର୍ଚୁଆଲ ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଝୁଲାପୋଲ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଗଜଭୋଗ ଅଥବା ଶୁଖିଲା ଭୋଗ ମିଳିବ ନାହିଁ କି ସେଠାରେ କୌଣସି ଦୋକାନ ମଧ୍ୟ ଖୋଲିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକଙ୍କ ମାଧ୍ୟମରେ ଗଜଭୋଗ ପାଇପାରିବେ। ଏଥିସହିତ ଝୁଲାପୋଲ ଓ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର ରହିବ। ଧବଳେଶ୍ୱର ପୀଠରେ ନିଆଯାଇଥିବା ଏଭଳି ପଦକ୍ଷେପ ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁ ସୂଚନା ଦେଇଛନ୍ତି। ପଞ୍ଚକରେ ବିଧି ଅନୁସାରେ ବାବା ଧବଳେଶ୍ୱରଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ରାତି 3ଟାରୁ ବାବାଙ୍କର ପହଡ଼ ଖୋଲାଯାଇ 108 କଳସ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ରୀତିନୀତି ସମାପନ କରାଯାଇଥିଲା।
ମହାକାର୍ତ୍ତିକର ପହିଲି ପଞ୍ଚକ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କିନ୍ତୁ ସିଧାସଳଖ ନୁହେଁ, ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଯେହେତୁ ଝୁଲାପୋଲ ଟ୍ରାଜେଡି ପରେ ଏହିସବୁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଆମ ସହିତ ସିଧାସଳଖ ଅଛନ୍ତି ଆଠଗଡ଼ ତହସିଲଦାର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କହିବେ କ'ଣ ପ୍ରସ୍ତୁତି ରହିଛି ମୋଟାମୋଟି ଭାବରେ ଏ ଯେଉଁ ଭର୍ଚୁଆଲ ଦର୍ଶନ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ବ୍ୟବସ୍ଥା କରାଯାଇଛି, ସାର୍ କ'ଣ କହିବେ ସେ ପ୍ରକ୍ରିୟା ବିଷୟରେ?
ଶୁଣନ୍ତୁ, ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ଶୈବପୀଠ, ଏଠି ଲକ୍ଷାଧିକ ଭକ୍ତ ଆସନ୍ତି। ଆଜି ଆମର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଆମର ଝୁଲା ପୋଲର ଯେଉଁ ବିପଦ ସଂକୁଳ ରହିଛି ବୋଲି ତାକୁ ଆମେ ବନ୍ଦ କରିଛୁ। ତେଣୁକରି ଭର୍ଚୁଆଲ ମାଧ୍ୟମରେ କରେଇଛୁ। ଭର୍ଚୁଆଲ ମାଧ୍ୟମରେ ହେବା ଦ୍ୱାରା ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ଠାକୁରଙ୍କର ବେଶଟା ସମ୍ପୂର୍ଣ୍ଣ ରୂପେ ଦେଖିପାରୁଛନ୍ତି ଏବଂ ସମୟ ଦେଇ ଦେଖିପାରୁଛନ୍ତି। ଆଗରୁ କ'ଣ ଅଳ୍ପ ସମୟ ପାଇଁ ଦେଖିପାରୁଥିଲେ, କିଛି ଲୋକ ଭିଡ଼ ଦେଖି ଫେରି ଯାଉଥିଲେ। କିନ୍ତୁ ସେ ଦୃଷ୍ଟିରୁ ଆମକୁ ଏଇଟା ଗୋଟେ ବର୍ତ୍ତମାନ ଭକ୍ତମାନେ ଡାଇରେକ୍ଟ ଟେଲିକାଷ୍ଟ ଦେଖୁଛନ୍ତି, ଠାକୁରଙ୍କର ପୂଜା ଯେମିତି ହେଉଛି ସବୁ ଜିନିଷ ସେ ଦେଖୁଛନ୍ତି।
ଯେଉଁମାନେ ଶ୍ରଦ୍ଧାଳୁ ଏବଂ ବ୍ରତଧାରୀମାନେ ବ୍ରତ ରଖିଛନ୍ତି, କ'ଣ କେମିତି ବ୍ରତ ପାଳନ କରିବେ? ଆମ ସହିତ ଅଛନ୍ତି ପୂଜକ, କ'ଣ କହିବେ ଆଜ୍ଞା?
ଜୟ ବାବା ଧବଳେଶ୍ୱର। ଯିଏକି ଆଜି ମହାଦେବ ବାବା ଧବଳେଶ୍ୱରଙ୍କର ପଞ୍ଚକ ଯାତ୍ରା, ପହିଲି ପଞ୍ଚୁକ। ଏଇ ଯେଉଁ ପହିଲି ପଞ୍ଚୁକରେ ଆମର ଯେଉଁ ଝୁଲା ପୋଲ ଦୁର୍ବଳ ହୋଇଥିବାରୁ ଭକ୍ତମାନେ ନିରାଶ ଅଛନ୍ତି ଏ ଧବଳେଶ୍ୱର ପୀଠ ଦର୍ଶନ କରିବା ପାଇଁ। ଏଇ ଯେଉଁ ଏଲ୍ଇଡି ମାଧ୍ୟମରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ତା କେତେ ସମ୍ଭବପର ଆମେ କହିପାରିବୁନୁ। ତେଣୁ ଯେଉଁ ଭକ୍ତ ମନ୍ଦିର ଭିତରକୁ ଯାଇପାରୁନାହିଁ, ସେ ଯାଇଥିଲେ ଦୀପଟି ଲଗାଇଥାନ୍ତା, ନନାଙ୍କ ଦ୍ୱାରା ଜଳାଭିଷେକ କରିଥାନ୍ତା, ନିଜର ମାନସିକ ରଖିଥାନ୍ତା, ସେଥିରୁ ସେ ବଞ୍ଚିତ ହୋଇଛନ୍ତି। ତେଣୁ ଏ ଏଲ୍ଇଡି ମାଧ୍ୟମରେ ସେ ଫଟୋ ବା ଭିଜୁଆଲ୍ ଦେଖୁଛନ୍ତି, ତେଣୁ ଭକ୍ତମାନେ ନିରାଶ ହୋଇଛନ୍ତି। ଆଜି ବାବା ଧବଳେଶ୍ୱରଙ୍କର ଯେଉଁ ରାତ୍ର ଭୋର 4ଟାରୁ ପହଡ଼ ଖୋଲା ଯାଇଥିଲା, ସେଇ ପହଡ଼ ଖୋଲା ପରେ 108 ଗରାରେ ବାବାଙ୍କର ଜଳାଭିଷେକ କରାଇ ଅଗୁରୁ ଚନ୍ଦନରେ ସ୍ନାନ କରାଯାଇଥିଲା। ତାପରେ ବାବାଙ୍କର ଯିଏକି ଆଜି ପଞ୍ଚୁକ, ପହିଲି ପଞ୍ଚୁକ, ଚନ୍ଦ୍ରଚୂଡ଼ ସୁସଜ୍ଜିତ ଫୁଲରେ ତାଙ୍କର ବେଶ କରାଯାଇ ପ୍ରଭୁ ଧବଳେଶ୍ୱର ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଆମ ସହିତ ସିଧାସଳଖ ଅଛନ୍ତି SDPO ଅଛନ୍ତି, ଚୌଦ୍ୱାର SDPO, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ସେ ଦାୟିତ୍ୱରେ ଅଛନ୍ତି। ସାର୍, କ'ଣ କହିବେ, କେମିତି ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, ଯେହେତୁ 144 ଅଛି ପୀଠରେ?
ପୀଠରେ 144 ଅଛି ଏବଂ ଝୁଲା ପୋଲରେ ବି 144 ଅଛି। ନଈ କୂଳରେ କୌଣସି ଡଙ୍ଗା ଚାଲିବ ନାହିଁ, ସର୍ବସାଧାରଣ କୌଣସି ଡଙ୍ଗା ଚାଲିବ ନାହିଁ, ସେଥିପାଇଁ 144 ଅଛି। କେବଳ ଆମେ ଏଇଠି ଯେଉଁ ଅଛି ଭର୍ଚୁଆଲରେ ଦର୍ଶନ ପାଇଁ ଆମର ଗୋଟେ ଭାଷ୍ଟ ଆରେଞ୍ଜମେଣ୍ଟ ହେଇଛି। ଆମର 10 ପ୍ଲାଟୁନ୍ ଫୋର୍ସ, ପାଖାପାଖି 6 ଜଣ DSP, ଆମର କଟକ ଆଡ଼ିସନାଲ୍ ଏସ୍ପି ନେତୃତ୍ୱରେ 6 ଜଣ DSP, 14 ଜଣ ଇନ୍ସପେକ୍ଟର ଆଉ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ଆମେ ତାଙ୍କୁ ଧାଡ଼ି ମାନେ ଶୃଙ୍ଖଳିତ ଦର୍ଶନ କରିକି ଲୋକ କେମିତି ଗାଡ଼ି ପାର୍କିଂ କରି ଶୃଙ୍ଖଳିତ ଦର୍ଶନ କରିକି ଫେରିବେ, ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ ଆମ ପାଇଁ ଏବଂ ଆମେ ଆକୁ ଶୃଙ୍ଖଳା, ଅତି ଶୃଙ୍ଖଳାର ସହିତ ଏବଂ ଲୋକମାନେ ଅତି ଆନନ୍ଦର ସହିତ ଦର୍ଶନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ମୋଟାମୋଟି କହିବାକୁ ଗଲେ ପ୍ରଶାସନ ତରଫରୁ ଗୋଟେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ପୂଜକ ସମିତି ତରଫରୁ ସମସ୍ତ ପ୍ରକାର ରୀତିନୀତି ସମାପନ କରାଯାଇଛି। ଆଜି ଚନ୍ଦ୍ରଚୂଡ଼ ବେଶରେ ଦିନ ତମାମ ବାବା ଧବଳେଶ୍ୱର ଦର୍ଶନ ନେବେ। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେହେତୁ ଝୁଲାପୋଲର ମରାମତି ନେଇ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଚର୍ମଚକ୍ଷୁରେ ନହେଲେ ନାହିଁ ପୀଠରେ ନିଜ ନିଜର ଦର୍ଶନ କରି ଏଇ ଏଲ୍ଇଡି ମାଧ୍ୟମରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରିଯାଉଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।